ସୋସିଆଲ ମିଡିଆରେ ଏହି ଦିନମାନଙ୍କରେ ଭିନ୍ନ ଏକ ମାଙ୍କଡ ଭାଇରାଲ ହେବାରେ ଲାଗିଛି। ନାଁ ତାର ବବ୍‌ଲୁ ବନ୍ଦର। ଏହି ସ୍ୱତନ୍ତ୍ର ମାଙ୍କଡଟି ପୁରା ଭାରତ ବର୍ଷ ପରିଭ୍ରମଣ କରୁଛି ଆଉ ପୁରା ହିନ୍ଦୀରେ ମଜାଳିଆ ଢଙ୍ଗରେ ବୁଲିବାକୁ ଯାଉଥିବା ସ୍ଥାନମାନଙ୍କ ବିଷୟରେ ନିଜ ବ୍ଲଗ ମାଧ୍ୟମରେ ଲୋକଙ୍କୁ କହୁଛି। ବବ୍‌ଲୁ ବନ୍ଦରର ରିଲରେ ଲକ୍ଷ ଲକ୍ଷ ଭ୍ୟୁଜ ଆସୁଛି। ଲୋକମାନେ ତାର ଭାବଭଙ୍ଗୀକୁ ଖୁବ ପସନ୍ଦ କରୁଛନ୍ତି। ବବ୍‌ଲୁ ବନ୍ଦର ଏବେ ନା ଖାଲି ଏକ ସୋସିଆଲ ମିଡିଆ କ୍ରିଏଟର, ବରଂ ଏକ ଟ୍ରେଣ୍ଡ ହୋଇସାରିଲାଣି। ଆସନ୍ତୁ ଜାଣିବା କିଏ ଏହି ବବ୍‌ଲୁ ବନ୍ଦର। ବବ୍‌ଲୁ ବନ୍ଦର ସତସତିଆ ମାଙ୍କଡ ନୁହେଁ। ବବ୍‌ଲୁକୁ ନେଇ ସ୍ପଷ୍ଟ ହୋଇଛି ଯେ ବବ୍‌ଲୁ ମାଙ୍କଡ ସମ୍ପୂର୍ଣ୍ଣ ରୂପେ ଏଆଇ ଦ୍ୱାରା ନିର୍ମିତ। ବବ୍‌ଲୁର ଏହିପରି ମଜାଳିଆ କଥା ଲୋକଙ୍କ ମନ ଜିଣୁଛି। ମାଙ୍କଡର ଚାଲି, ଦେଶୀ ଢଙ୍ଗ, ହିନ୍ଦୀରେ କଥାବାର୍ତ୍ତା ସବୁକିଛି ପୁରା ବାସ୍ତବ ଲାଗୁଛି। କିଛି ଲୋକ ବିଶ୍ୱାସ କରିପାରୁନାହାନ୍ତି ବବ୍‌ଲୁ ବନ୍ଦର ଏନିମେଟେଡ ବୋଲି। କିଏ ବବ୍‌ଲୁ ପଛରେ? ଏକ ରିପୋର୍ଟ ଅନୁସାରେ ଏ ସମସ୍ତ କ୍ରିଏସନ ପଛରେ ଲଖନ ସିଂ, ଯିଏକି ନିଜକୁ ଡିଜାଇନର, କ୍ରିଏଟର ଓ ଡ୍ରିମର କହୁଛନ୍ତି। ଦିଲ୍ଲୀରେ ରହୁଥିବା ଲଖନ ବବ୍‌ଲୁ ମାଧ୍ୟମରେ ଦେଖାଇ ଦେଇଛନ୍ତି ଯେ ସୃଜନଶୀଳତାର କୌଣସି ସୀମା ନାହିଁ।